ଶକ୍ତିମନ୍ତ୍ରୀଙ୍କ କଥା ପାଣିର ଗାର। 24 ଘଣ୍ଟାରେ ବିଜୁଳି ପାଇବା ଆଶାରୁ ନିରାଶ ହୋଇ ଗୋଷ୍ଠୀ କନ୍ଦଳର ଶିକାର ହେଲେ ସାଧାରଣ ଲୋକେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ବିଦ୍ୟୁତ ସରବରାହ କେନ୍ଦ୍ରରେ। ସୂଚନା ମୁତାବକ, ଗତ ବାତ୍ୟା ୟାସ୍ ପ୍ରଭାବରେ ବାହାନଗା ବ୍ଲକ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବାତ୍ୟା ପରେ ପ୍ରଭାବିତ ଅଞ୍ଚଳକୁ ପରିଷ୍କାର କରି ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଆରମ୍ଭ କଲେ। ବିଦ୍ୟୁତ ସଂଯୋଗରୁ ବିଚ୍ୟୁତ ହୋଇଥିବା ଗ୍ରାମବାସୀ ଆଜି ବିଳମ୍ବିତ ବିଦ୍ୟୁତ ସଂଯୋଗ ଯୋଗୁଁ ଉତ୍ତ୍ୟକ୍ତ ହୋଇ ବାରିକପୁରଠାରେ ଥିବା ବିଦ୍ୟୁତ ସରବରାହ କେନ୍ଦ୍ରକୁ ଆସି ହଟ୍ଟଗୋଳ କରିବା ସହିତ କେନ୍ଦ୍ରର ସମ୍ପୂର୍ଣ୍ଣ ବିଦ୍ୟୁତ ସେବାକୁ ବିଚ୍ଛିନ୍ନ କରିବା ପାଇଁ ଦାବି କରିଥିଲେ। ଉକ୍ତ ଘଟଣାକୁ ନେଇ ବିଦ୍ୟୁତ ସେବା ପାଇଥିବା ଗ୍ରାମବାସୀ ଏବଂ ନ ପାଇଥିବା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସୋର ପୋଲିସ ଆସି ବୁଝାସୁଝା କରିବା ପରେ ବିଦ୍ୟୁତ ସଂଯୋଗ ପରିଷ୍କାର ଥିବା ଅଞ୍ଚଳକୁ ବିଦ୍ୟୁତ ସେବା ମିଳିପାରିଥିଲା। ଏଠାରେ ଆମେ କହି ରଖିଛୁ, ବାହାନଗା ଅଞ୍ଚଳର ବିଦ୍ୟୁତ ସେବାରେ ଅନିୟମିତତା ଯୋଗୁଁ ଲୋକଙ୍କୁ ଅତିଷ୍ଠ କରିଦେଇଛି। ଆଜି ଲୋକେ ଉପଯୁକ୍ତ ବିଦ୍ୟୁତ ଦେୟ ପଇଠ କରି ମଧ୍ୟ ଉପଯୁକ୍ତ ସେବା ପାଉନଥିବାରୁ ଉକ୍ତ ବିଦ୍ୟୁତ କର୍ମଚାରୀଙ୍କ ଉପରୁ ଭରସା ତୁଟେଇ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ପୂର୍ବରୁ ଉପଯୁକ୍ତ ବିଦ୍ୟୁତ ସେବା ପାଇପାରୁଥିଲେ ସାଧାରଣ ଲୋକେ ଆଜି ଏହିଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିନଥାନ୍ତେ। ଅନ୍ୟପଟେ ଆମେ ଦେଖିବାକୁ ଗଲେ, ଶକ୍ତିମନ୍ତ୍ରୀ ଏସି ରୁମ୍ରେ ବସି ବାତ୍ୟା ପରେ 24 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା କଥା କହିବା ନିହାତି ହାସ୍ୟାସ୍ପଦ ଏବଂ ନିନ୍ଦନୀୟ। ଏହି ଘଟଣାଟି ମନ୍ତ୍ରୀଙ୍କ ବାକ୍ୟର ପରିଣାମ ବୋଲି ଆମେ କହିପାରିବା।
ଟିକେ କହିବେ?
ପ୍ରଶାନ୍ତ କୁମାର ବେହେରା।
କ'ଣ ହେଇଛି ସାର୍, ଏତେ ରାତିରେ ଆସିଛନ୍ତି ଇଲେକ୍ଟ୍ରିକ୍ ଅଫିସ୍?
ଆମର ଗାଁର ବାରିକପୁର ଗ୍ରାମ। ଆମର ହେଉଛି ଯେଉଁ କୋଭିଡ଼ ପେସେଣ୍ଟ ପ୍ରବଳ ଆମ ଗାଁରେ, ଜାଣିଛ, ଏଥର ବହୁତ କୋଭିଡ଼ ପେସେଣ୍ଟ ମୃତ୍ୟୁବରଣ କରିଛନ୍ତି। ଯେହେତୁ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ଆଜି ବି ଆମର କୋଭିଡ଼ ପେସେଣ୍ଟ ବାହାରିଛନ୍ତି। ଗାଁକୁ ଅସୁବିଧା, ଆମେ ନିଜେ ନିଜେ ଠିକ୍ କରିକି ଦିନ ସାରା ତାଙ୍କୁ ଲାଇନ୍ଟା ଦିଆ କରେଇଥିଲୁ। ଯେହେତୁ ଖନ୍ତାପଡ଼ା ଫିଡର ଲୋକ ଆସିକି ତା ଜବରଦସ୍ତ କାଟିକୁଟା ଇଏ କରୁଛନ୍ତି, କରିକି ଆମକୁ ମାରିବା ପିଟିବା କରିକି ଇଏ କରିକି ଚଲେଇଛନ୍ତି।
ସେ କ'ଣ ପାଇଁ କାଟିବା ପାଇଁ ଚାହୁଁଛନ୍ତି?
ସେମାନେ କହୁଛନ୍ତି ଆମ ଗାଁକୁ ଲାଇନ୍ ଆସିନାହିଁ, ଆମ ଏଠି କାହାରିକି ଆମେ ଦେବାନି, ଯିଏ ଜଣକ ଇଏ ହେଉଛି, ଆମେ ଜଣକ କରିବା, ସମସ୍ତେ ସେଇ ଜିନିଷ କରିବେ।
ଧନ୍ୟବାଦ।
ନିର୍ମିତ କୁମାର ସାହୁ।
କୋଉଠି ଘର ଆପଣଙ୍କର?
ସଠି।
କ'ଣ ଅସୁବିଧା ଆସିଛନ୍ତି ଏତେ ରାତିରେ?
ଅସୁବିଧା, ଏତେ ରାତିରେ ଆସୁଛୁ। ସକାଳୁ ଗାଁ ଲୋକ 20-30 ଜଣ ଯାଇକି ଟୋଟାଲ ଯେତିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ 3 ଦିନର କାମ କରିଥାନ୍ତା, ଗାଁ ଲୋକ ଯାଇକି ଗୋଟେ ଉଳିର କାମ କରି ଦେଖେଇଲେ। କହିଲେ ଆମେ ସନ୍ଧ୍ୟା ସୁଦ୍ଧା ଚାର୍ଜ କରିଦେବୁ।
ଇଲେକ୍ଟ୍ରିକ୍ ବାଲାଙ୍କ ସହଯୋଗରେ?
ସହଯୋଗରେ ଦୁଇ ଜଣ ଟେମ୍ପୋରାରୀ ଡ୍ୟୁଟି ବାଲାଙ୍କୁ ପଠେଇଥିଲେ। ତାଙ୍କ ସହଯୋଗରେ ଯାହା ହଉ ଆମେ ତାଙ୍କୁ କାମ କରିଦେଲୁ ନା କିଛି, ଆମେ ସନ୍ଧ୍ୟାବେଳକୁ ଆମେ ଚାର୍ଜ କରିଦେବୁ। 3 ଦିନ 4 ଦିନ ହେଲା ଲାଇନ୍ ନାହିଁ, ମୋବାଇଲ ଚାର୍ଜ ହେଇପାରୁନାହିଁ, ପାଣି ଗୋଟେ ପାଉନୁ। ଯଦି ଆମେ ସାହାଯ୍ୟ କଲା ପରେ, ଯଦି ଡିପାର୍ଟମେଣ୍ଟକୁ ସାହାଯ୍ୟ କଲା ପରେ ଆମେ ଯଦି ଲାଇନ୍ ନ ପାଇବୁ, ତାହେଲେ ଆମେ କ'ଣ ପାଇଁ ଡିପାର୍ଟମେଣ୍ଟ ସାହାଯ୍ୟ କରିବୁ?
ଆସିଛନ୍ତି କ'ଣ ପାଇଁ ଏଠିକି? ନା, ଆସିଛନ୍ତି କ'ଣ ପାଇଁ?
ଆମେ ଏଇଥିପାଇଁ ଆସିଛୁ, ଆମେ ଯାଇକି ସର୍ଭିସ ପାଇଲୁନି, ସେଇଥିପାଇଁ ଆମେ ଆସିଛୁ ଅଭିଯୋଗ କରିବା ପାଇଁ, ରାତିରେ ପଡ଼ିକି ତେଲ ପଡ଼ିକି।
ସାହାଯ୍ୟ କଲେ ମାନେ କାହାକୁ ସାହାଯ୍ୟ କଲେ ଆପଣ?
ଡିପାର୍ଟମେଣ୍ଟକୁ ସାହାଯ୍ୟ କରି ଆମେ ଯଦି ସର୍ଭିସ ନ ପାଇବୁ, ଯେଠି 3 ଦିନ କାମ କରିଥାନ୍ତା, ଆମେ ତାଙ୍କୁ ଗୋଟେ ବେଳରେ କାମ କଲୁ, ଆମେ ହଉଛି ମାନେ ଗାଁର ହିସାବରେ। ମାନେ ଆମେ ଯଦି ସର୍ଭିସ ନ ପାଇବୁ, ତାହେଲେ କ'ଣ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବୁ?
ବର୍ତ୍ତମାନ ତାଙ୍କ ଉପର ଅଫିସରକୁ ଜଣାଇଲେନି ଆପଣ?
ଏଇଠି ସାର୍ କହୁଛନ୍ତି ସାହାଯ୍ୟ କଲେ ବହୁତ ଧନ୍ୟବାଦ, କାଲି ଦେଖିବାକୁ ଲାଇନ୍ ପାଇବେ। କାହିଁ କାଲି ଲାଇନ୍ ପାଇ? କାହିଁ କ'ଣ ପାଇଁ ଲାଇନ୍ ପାଇ? ଆମେ କାହିଁ ସାହାଯ୍ୟ ଏଡିଓ ସାର୍।
କିଏ କହିଲେ? କିଏ କହିଲେ ଆପଣ? ଆପଣ ଜେଇଙ୍କୁ ଫୋନ୍ ଲଗେଇଲେନି?
ଜେଇ ମାନଙ୍କ ସୁଇଚ୍ ଅଫ୍ ହେଇଛି।
ଏଡିଓ?
ଏଡିଓ କିନ୍ତୁ ଉଠେଇଲା, ଏବେ ତାଙ୍କର ବିଜି, ପୁରା ବିଜି।
କ'ଣ ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ଦାସ।
ଆପଣ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆପଣ?
ଆଜ୍ଞା।
କ'ଣ ଅସୁବିଧା ହେଇଛି? ଯେଉଁ ଝମେଲା ଝାଟି ହେଇଛି, କ'ଣ ସବୁ ଚାଲିଛି?
ଝାମେଲା ହେଇଛି ମାନେ ଲାଇନ୍ ତ କିଛି କିଛି ଏରିଆକୁ ଦିଆ ଚାଲିଛି। ତେଣୁ ଇତିମଧ୍ୟରେ ବଗଲପୁର ଭାଇମାନେ କିଛି ଆସିଲେ, ଆସିକି କହିଲେ ଯେ ଟୋଟାଲ୍ ଲାଇନ୍ କାଟିଦିଅ, ଷ୍ଟ୍ରକ୍ଚର ବାହାରକୁ ତମେ ବାହାର। ତେଣୁ ଆମେ ଦୁଇ ଜଣ ଷ୍ଟାଫ୍ ଥିଲୁ, ଷ୍ଟ୍ରକ୍ଚର ବାହାରକୁ ବାହାରିଲୁ।
ଆପଣଙ୍କର କାହିଁକି ଏତେ ଡେରି କାହିଁ ହେଉଛି? ତ ଅଲଗା ଆଡ଼େ ସବୁ ଦିଆ ହେଲାଣି, ବହୁତ ଶୀଘ୍ର ଦିଆ ଚାଲିଛି, ଆପଣଙ୍କର କ'ଣ ପାଇଁ ଅସୁବିଧା ହେଉଛି?
ସେମାନେ ଜବରଦସ୍ତି ସେମାନେ କଲେ?
କ'ଣ ପାଇଁ ଡେରି ହେଉଛି?
ଜବରଦସ୍ତି ସେମାନେ କଲେ।
ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଯେଉଁପଟେ ଯେମିତି କ୍ଷତି ହେଇଛି ଆଜ୍ଞା, ସେଇପଟେ ସେମିତି ତ ଧୀରେ ଧୀରେ ପ୍ରୋସେସିଂ କାମ ଚାଲିଛି ନା। କେଉଁ ଷ୍ଟାଫ୍ ବସିଛନ୍ତି କୁହନ୍ତୁ ଆଜିକା ଡେଟ୍ରେ? ଆମର ବର୍ତ୍ତମାନ ସୁଦ୍ଧା ମୋର କୌଣସି ଭାଇ ଜଣେ ବସିଛନ୍ତି କି ଭାଇ? ସମସ୍ତେ ତ କାମରେ ଲାଗିଛନ୍ତି। ତେଣୁ ଧୀରେ ଧୀରେ ପ୍ରୋସେସିଂ ଅନୁସାରେ ନେଇ ଚାଲିବେ। ତେଣୁ ଆପଣ ଯଦି କହିବେ ଏକା ସାଙ୍ଗରେ ସମସ୍ତେ ତାଙ୍କର ଜଳିଲା, ଆମର ବି ଜଳିଯାଉ।
ନା, ଆପଣଙ୍କୁ ତ ମାର୍କେଟ ଲାଇନ୍ ବି ଦେଇଦେ 2 ଦିନ 3 ଦିନ ଲାଗିଗଲା।
3 ଦିନ ଲାଗିଗଲା ଆପଣ ମାର୍କେଟ ଲାଇନ୍କୁ ଦେଇତେ।
ଭାଇ, ଲାଇନ୍ ତ ଆଜି ଆସିକି ପହଞ୍ଚିଲା, 3 ଦିନ ଲାଗିଲା କ'ଣ? ଆଜିକା ଡେଟ୍ରେ ତ ଆମର 33 ଆସିକି ପହଞ୍ଚିଲା।
କ'ଣ ଅସୁବିଧା ହେଲେ 2 ଦିନ ହେଲା କାହିଁ ଆସୁନଥିଲା?
ବର୍ତ୍ତମାନ ସୌର ଜଳିଲାଣି।
ସ୍ୱର ତ ଜଳିଲାଣି। ସ୍ୱର ତ କାଲିଠୁ ଜଳିଲାଣି।
ଆପଣ କେତେ, ଆପଣଙ୍କ ନିଜେ ଦେଖନ୍ତୁ କେତେ ଖୁଣ୍ଟ ଆପଣଙ୍କର ବଙ୍କେଇଛି ଏପଟେ।
ନା, ମୁଖ୍ୟମନ୍ତ୍ରୀ କହୁଛନ୍ତି 24 ଘଣ୍ଟା ଭିତରେ ଲାଇନ୍ ଦିଆଯିବ।
ଯେମିତି ପବନ ବହିଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ହଉ, ସେଇଟା ଆଉ ଶୁଣନ୍ତୁ, ଆଉ ଯାହା ଅଧିକ ପଚାରିବାକୁ ଚାହିଁବେ ଆମ ଅଫିସର ମଧ୍ୟକୁ ଆସି ପଚାରିବେ।
ବାଲେଶ୍ୱର ତ ଗୋଟେ ଦିନରେ ଜଳିଲା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।